ମଦ ସହ ନିଦ ବଟିକା। ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀଙ୍କର ମୃତ୍ୟୁ ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କ ନାଁରେ ଶୁଭଶ୍ରୀଙ୍କ ବାପା ହତ୍ୟା ଅଭିଯୋଗ ଆଣିବା ପରେ ରହସ୍ୟ ବଢ଼ିବାରେ ଲାଗିଛି। ଭିସେରା ରିପୋର୍ଟ ଆଧାରରେ ତଦନ୍ତ କରାଯାଉଥିବା କେନ୍ଦୁଝର ଏସ୍ପି କହିଛନ୍ତି। ଶୁଭଶ୍ରୀଙ୍କ ମୃତଦେହ ନିକଟରୁ ବୋତଲରେ ମିଳିଥିବା ପାଉଡରର ରିପୋର୍ଟ ଫୋରେନ୍ସିକ୍ ଲ୍ୟାବ୍ରୁ ହସ୍ତଗତ ହୋଇଛି। ଭିସେରା ରିପୋର୍ଟ ଆସିବା ପରେ ଦିବ୍ୟରଞ୍ଜନଙ୍କ ନାଁରେ ଏତଲା ଦେଇଥିଲେ ଶୁଭଶ୍ରୀଙ୍କ ବାପା। ଡାକ୍ତର ଦିବ୍ୟରଞ୍ଜନଙ୍କ ସମେତ ଅନ୍ୟ ଦୁଇ ସହଯୋଗୀଙ୍କ ସମ୍ପୃକ୍ତି ଥିବା ଏତଲାରେ ସେ ଉଲ୍ଲେଖ କରିଥିଲେ। ତାଙ୍କୁ ଶୁଭଶ୍ରୀଙ୍କୁ ଆଲକୋହଲରେ କିଛି ମିଶାଇ ପିଆଯାଇଥିବା ସନ୍ଦେହ ସେ କରିଛନ୍ତି। ଭିସେରା ରିପୋର୍ଟ ଆସିବା ପରେ ହତ୍ୟା ସନ୍ଦେହ କରିଛନ୍ତି ପରିବାର ଲୋକେ। ଜାନୁଆରୀ 1 ତାରିଖରେ ଶୁଭଶ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅନ୍ୟପଟେ ହାଇକୋର୍ଟ ଯାଇଛନ୍ତି ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ। କେନ୍ଦୁଝର ଜିଲ୍ଲା ଯୋଡ଼ା ବନେଇକଳା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାକୁ ରଦ୍ଦ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁରୁଷ ବନ୍ଧୁ। ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ବିରୋଧରେ ଯୋଡ଼ା ଥାନାରେ ରୁଜୁ ହୋଇଛି ମାମଲା। ଏହି ମାମଲାକୁ ଖାରଜ ଏବଂ ତାଙ୍କୁ ଜାମିନ ପ୍ରଦାନ କରିବାକୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାନେ ବିଷକ୍ରିୟାରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟ ଏବଂ ଭିସେରାରୁ ସ୍ପଷ୍ଟ ହୋଇଛି। ତାରି ଭିତରେ ବାପାଙ୍କର ବଡ଼ ବୟାନ ମାମଲାକୁ ଅଧିକ ରହସ୍ୟାବୃତ କରିଛି।
ଲେଟ୍ ଡକ୍ଟର ଶୁଭଶ୍ରୀ କରଙ୍କର ବାପା ଯୋଡ଼ା ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଏତଲା ଆଧାରରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ, ଲିଗାଲ ଷ୍ଟେପ୍ ନିଆଯିବ। ଡକ୍ଟର କରଙ୍କର ଭିସେରା ରିପୋର୍ଟ ହସ୍ତଗତ ହେଇଛି, ସେ ରିପୋର୍ଟ ଅନୁସାରେ ଇନଭେଷ୍ଟିଗେସନ ଚାଲିଛି। ଯେହେତୁ ଗୋଟେ ନୂଆ କେସ୍ ରେଜିଷ୍ଟ୍ରେସନ କରାଯାଇଛି, ତ ଆମେ ପବ୍ଲିକଲି ସେ ଭିସେରା ରିପୋର୍ଟ ଡିସ୍କସ୍ କରିବା ଠିକ୍ ହେବ ନାହିଁ। ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ଅପଡେଟ୍ କରିଦେବୁ।
ତେଣୁ ନୂଆ ତଥ୍ୟ, ନୂଆ ଅଭିଯୋଗ ଆସିବା ପରେ ମାମଲା ଅଧିକ ରହସ୍ୟାବୃତ ହୋଇଛି। ଆମେ ଏଠି କହି ରଖୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର। ମନୋରଞ୍ଜନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ମଧ୍ୟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆଲୋଚନା ଆଗକୁ ବଢ଼େଇବା ଆଗରୁ ଆସନ୍ତୁ ଶୁଭଶ୍ରୀଙ୍କ ମା କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଟିକେ ଦେଖିନେବା।
ମୋର ଯେଉଁ ପରିସ୍ଥିତି ନା, ମୁଁ ମୋତେ କିଛି ଜଣା ବି ନଥିଲା। ମୁଁ ସେ ଏଫଆଇଆର୍ ଦିନ ହିଁ ଜାଣିଲି। ତାପରେ ମୁଁ କିଛି କହିବିନି, କିନ୍ତୁ ମୋ ଝିଅକୁ ନ୍ୟାୟ ମିଳିବା ଦରକାର। ମା ହିସାବରେ ତ ମୁଁ କହୁଛି ସେ ସୁଇସାଇଡ଼୍ କରିନାହିଁ, କାହିଁକିନା ମୁଁ ତା ପାଖରେ ରହୁଥିଲି ନା। ଏଇ ଯେଉଁ ଇଏ ଡ୍ରିଙ୍କ ଫିଙ୍କ ମୁଁ କେବେ ବି ମୁଁ ଏ ଜିନିଷ ଦେଖି ନାହିଁ। ସେ ଏତେ ମଜବୁତ ଝିଅ, ମୁଁ ନିଜେ ଜାଣିଛି, ମୁଁ ଜନ୍ମ କରିଛି, ମୁଁ ନିଜେ ଜାଣିଛି। ରାତି 2ଟା ପର୍ଯ୍ୟନ୍ତ ବସିକି ପାଠ ପଢ଼ୁଥିବ, ମୁଁ ସେଇଠି ଶୋଇଥିବି। ମୁଁ ରୁହେ। ୟାଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ଆସିଲି, ପୁଣି 20 ଦିନ ପରେ ପୁଣି ଗଲି, ପୁଣି ମୋ ସାଙ୍ଗରେ ସିଏ ଆସିଲା, ପୁଣି 4-5 ଦିନରେ ପୁଣି ଗଲା, ପୁଣି ମୁଁ ମଝିରେ ଗଲି। ମୁଁ ଏବେ ସବୁ 27 ତାରିଖ ମୁଁ ଆସିଛି ତା ପାଖରୁ। କହିଲେ କି ମୁଁ 3 ତାରିଖ ଘର ସିଫ୍ଟିଂ କରିବାର ଥିଲା। ମୁଁ କହିଲି ମୁଁ ଯାଉଛି, ଆଉ 3 ତାରିଖ ସିଏ ଆସିବ ତା ଆଣ୍ଟିକି ନେଇକି। ଆଉ ସବୁ କପଡ଼ା ପତ୍ର କିଣା କିଣି ସବୁ, ବ୍ୟୁଟି ପାର୍ଲର ଯାଇକି ଚୂଳ ଇଏ କାଟିବା ସବୁ ସେ କରିଛି। ଯାହା ଭିତରେ ଏତେ ଇଏ ଜିନିଷ ରହିବ, ସେ ଏଭଳିଆ କାମ କରିବ କେମିତି? ମୁଁ ସାର୍ ଏତେ ଖୁସି ହେଇ କଥାବାର୍ତ୍ତା କେମିତି କରିବ? ମୋତେ ତ ଟିକେ ବି ବିଶ୍ୱାସ ହେଉନି।
ଯେଉଁଭଳି ଭାବରେ ଶୁଭଶ୍ରୀଙ୍କର ମାଆଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ, ସେ ବିଶ୍ୱାସ କରୁନାହାନ୍ତି ଆଉ ବିଶ୍ୱାସ ମଧ୍ୟ ତାଙ୍କର ଆଦୌ ହିଁ ନଥିଲା କେବେ ଶୁଭଶ୍ରୀ ଆତ୍ମହତ୍ୟା କରିବେ, କାରଣ ଅତି ପଜିଟିଭ୍ ମାଇଣ୍ଡେଡ୍ ଝିଅ ରହିଥିଲେ। ତା ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ମାନେ ଆମେ ଦେଖେଇଥିଲେ ଚିତ୍ର, କିଭଳି ଭାବରେ ଶୁଭଶ୍ରୀ ସାଙ୍ଗମାନଙ୍କ ସହିତ ଡ୍ୟାନ୍ସ କରୁଥିଲେ, ଅନ୍ତତଃ ସେଭଳି ମାଇଣ୍ଡସେଟ୍ ଥିବା, ସେଭଳି ମାନସିକତା ଥିବା ଜଣେ ବ୍ୟକ୍ତିବିଶେଷ କାହିଁକି ବା ଆତ୍ମହତ୍ୟା କରିବ, ସେ ହିଁ ବିରାଟ ପ୍ରଶ୍ନ ବର୍ତ୍ତମାନ ବି ହୋଇ ରହିଛି। ମନୋରଞ୍ଜନ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଶୁଭଶ୍ରୀଙ୍କ ବାପା। ମନୋରଞ୍ଜନ ବାବୁ, ଯେଉଁଭଳି ଭାବରେ ଆପଣଙ୍କ ପତ୍ନୀ ଶୁଭଶ୍ରୀଙ୍କ ମା ଯେଉଁ ପ୍ରକାର ମତ ରଖୁଥିଲେ ଆଉ ଆପଣମାନେ ମଧ୍ୟ ଯେଉଁଭଳି ଏଫଆଇଆର୍ କରିଛନ୍ତି ଯେ ମାନେ ଶୁଭଶ୍ରୀଙ୍କୁ କିଛି ମାନେ ଆଲକୋହଲ ସହିତ ନିଦ ବଟିକା, ନିଶା ବଟିକା କିଛି ଦିଆ, ସ୍ଲିପିଂ ପିଲ୍ ଇତ୍ୟାଦି ଦିଆଯାଇଛି, ସେଇ କଥାଟିକୁ କିଭଳି ଭାବରେ ଆପଣ ଭାବୁଛନ୍ତି ଯେ ହେଇଥାଇପାରେ? ଆଉ ଯେଉଁଭଳି ଆପଣଙ୍କ ପତ୍ନୀ ମଧ୍ୟ କହୁଥିଲେ ଶୁଭଶ୍ରୀ ବିଲକୁଲ ମଦ୍ୟପାନ କରନ୍ତି ନାହିଁ।
ନମସ୍କାର ଆଜ୍ଞା।
ଆଜ୍ଞା।
ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି। ତାର ମୃତ୍ୟୁ ପରେ ତାର ଯେଉଁ ବେଡ଼୍ରେ ତାର ବଡ଼ି ମିଳିଥିଲା, ସେ ବେଡ଼୍ ଉପରେ ଗୋଟେ ବୋଟଲ ପଡ଼ିଥିଲା ଆଉ ସେ ବୋଟଲଟା ଅଧା ଖୋଲା ହେଇକି ଥିଲା। ତା ଭିତରେ କିଛି ଧଳା ରଙ୍ଗର ହ୍ୱାଇଟ୍ ସବଷ୍ଟାନ୍ସଟା ତଳେ ପଡ଼ିଥିଲା। ତା ବେଡ଼୍ ଉପରେ ହିଁ କିଛି ବାହାରିକି ଆସିଥିଲା, ଟିକେ ପାଣି ଅଂଶ ବି ଥିଲା ସେଥିରେ। ତ ଫାର୍ଷ୍ଟ ପୋଲିସ ଟିମ୍ ଯେତେବେଳେ ତଦନ୍ତ କରୁଥିଲେ, ମୁଁ, ମୋ ବଡ଼ ଭାଇ ଆଉ ସମସ୍ତେ ଆଖପାଖ ଲୋକ ବି ଛିଡ଼ା ହେଇଥିଲେ। ତ ତାଙ୍କର ଫାଷ୍ଟ ଇଏ ଥିଲା କି ଏଇ ଜିନିଷର କନଜମ୍ପସନରେ ତାର ମୃତ୍ୟୁ ହେଇଥିବ ବୋଲି ଲାଗୁଛି। ଆଉ ଏ ଜିନିଷଟା ପୋଲିସ CDMO କେଉଁଝରକୁ ମଧ୍ୟ କହିଥିଲେ, ଆଉ CDMO Keonjhar ନିଜେ ମଧ୍ୟ ତାଙ୍କ ଇଣ୍ଟରଭ୍ୟୁରେ ଏ ଜିନିଷଟା ମେନସନ୍ କରିଛନ୍ତି କି ହଁ, ଗୋଟେ ବୋଟଲ ମିଳିଛି। ବର୍ତ୍ତମାନ ଭିସେରା ରିପୋର୍ଟ ଆସିବା ପରେ ସେଇ ବୋଟଲ ଭିତରେ ଯେଉଁ ସବଷ୍ଟାନ୍ସ ଅଛି, ସେ କହୁଛନ୍ତି ଇଏ ଶୁଭଶ୍ରୀର ବଡ଼ିର କୌଣସି ଇଏରେ ମ୍ୟାଚ୍ କରୁନି, ଆଉ ତା ଭିତରେ ବିଷ ବି ନାହିଁ। ତ ପ୍ରଥମ ସନ୍ଦେହ ମୋର ଗୋଟିଏ ରହୁଛି କି ଯଦି ଇଏ ବିଷ ନୁହେଁ ଆଉ ତା ବଡ଼ି ସାଙ୍ଗରେ ମ୍ୟାଚ୍ କରୁନି, ସେ ଜିନିଷଟା କ'ଣ, କେଉଁଠୁ ଆସିଲା, ଆଉ ଖୋଲା ଭାବରେ ତା ବେଡ଼୍ ଉପରେ କାହିଁକି ପଡ଼ିଥିଲା, କିଏ ପ୍ଲାଣ୍ଟ କରିଥିଲା କି? ସେଟା ହେଉଛି ପ୍ରଥମ ସନ୍ଦେହ। ଦ୍ୱିତୀୟ ଭିସେରା ରିପୋର୍ଟ କହୁଛି କି ତାଙ୍କର ମୃତ୍ୟୁ ଯେଉଁ ହେଇଛି ସେ ଆଲକୋହଲ ଆଉ ସ୍ଲିପିଂ ପିଲ୍ସ ଖାଇକି ହେଇଛି। ମୋର କହିବା କଥା କି ଯଦି ଜଣେ ଆଲକୋହଲ ନେଲା ତା ରୁମ୍ରେ ଆସିକି, ତ ସେ ଆଲକୋହଲର ବୋଟଲ କାହିଁ? ମୃତ୍ୟୁ ପରେ ତ ସେ ଫୋପାଡ଼ି ପାରିବନି ସେ ଆଲକୋହଲର ବୋଟଲ, ତ ସେ ଆଖପାଖରେ କେଉଁଠି ମିଳିବା କଥା ତା ବେଡ଼୍ ପାଖରେ, ସେ ତ ମିଳିନି। ଆଉ ସ୍ଲିପିଂ ପିଲ୍ସର ର୍ୟାପର୍ସ ବି ମିଳିନି। କି ଧରନ୍ତୁ 10ଟା ସ୍ଲିପିଂ ପିଲ୍ସ ଅଛି କି 5ଟା ଅଛି, ତା ଦେହରୁ 2ଟା ଖାଇଛି, 4ଟା ଖାଇଛି, ସେ ର୍ୟାପର ତ ମିଳିବ, ଗୋଟେ ବଞ୍ଚିବା ତ ଦରକାର। ତା ବି କିଛି ପ୍ଲାଷ୍ଟିକ୍ ଜିନିଷ ବି କିଛି ମିଳିନି। ତା ମାନେ ସେ ନିଶ୍ଚିତ ଭାବରେ ତଳେ ଯେଉଁ ପାର୍ଟି ହେଉଥିଲା ବା ସେଇ ସମୟ ଭିତରେ ବାହାରୁ କିଏ ଦଉ ବା ପାର୍ଟି ମଧ୍ୟରୁ କିଏ ଦଉ, ତାକୁ ଲିକର ସାଙ୍ଗରେ ସ୍ଲିପିଂ ପିଲ୍ସର ତାକୁ ଦିଆଯାଇଛି। ଆଉ ସେ ଯେତେବେଳେ ତାର ନିଜର ଭାରସାମ୍ୟ ହରେଇଛି କି ଟିକେ କନସିୟସନେସ୍ ତାର କମି ଆସିଛି, ସେ ତା ରୁମ୍କୁ ଆସିଛି। ରୁମ୍କୁ ଆସିଲା ପରେ ବାହାର କବାଟର ଗୋଟିଏ ଇଏ ଦେଇଛି, ଭିତର କବାଟ ସେ ବନ୍ଦ କରିନି, ଖଟ ଉପରେ ଯାଇକି ଶୋଇଛି। ଯେଉଁ ପଟକୁ ସେ ମୁଣ୍ଡ ଦିଏ ସେପଟକୁ ମୁଣ୍ଡ ନାହିଁ ତାର ଡେଡ୍ ବଡ଼ିର, ଓଲଟା ପଟକୁ ଅଛି। ଯେଉଁ ଡ୍ରେସ୍ରେ ସେ ନାଚୁଥିଲା, ଯେଉଁ ଡ୍ରେସ୍ ସେମାନେ ସବୁ ଡ୍ୟାନ୍ସ କରୁଥିଲେ, ସେଇ ଡ୍ରେସ୍ ସେ ଚେଞ୍ଜ ବି କରିନି ସେମିତି। ତାମାନେ ତାର ଆଉ ଏତେ ଶକ୍ତି ନାହିଁ କ'ଣ କରିବା ପାଇଁ, ସେ ସିଧା ଯାଇକି ବେଡ୍ ଉପରେ ପଡ଼ିଯାଇଛି।
ତେଣୁ ଯେଉଁଭଳି ଆପଣ ଅଭିଯୋଗ କରିଛନ୍ତି, ତାଙ୍କର ସାଙ୍ଗ ଯିଏ ଦିବ୍ୟରଞ୍ଜନ ମାଝୀ ଆଉ ଦୁଇ ଜଣ ଡାକ୍ତରଙ୍କର ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି, ତାର ଆଧାରଟି କ'ଣ ଆପଣ ଭାବୁଛନ୍ତି? ସେମାନେ ବୋଲି କାହିଁକି ଆପଣ ଚିନ୍ତା କରୁଛନ୍ତି?
ନା, ମୁଁ ଡକ୍ଟର ଦିବ୍ୟରଞ୍ଜନ ମାଝୀ ନାଁରେ ଇଏ ଡକ୍ଟର ଶୁଭଶ୍ରୀ କର 20 ଡିସେମ୍ବରରେ ଗୋଟେ FIR ଲେଖିଥିଲେ, ଆଉ ତା ଏଗେନଷ୍ଟରେ ରେପ୍ ଆଉ ଡିସିଟମେଣ୍ଟ, ପ୍ରତାରଣା ବୋଲି ଗୋଟେ FIR ଯୋଡ଼ା ଥାନାରେ ଦେଇଥିଲେ। ତାପରେ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କ ପରିବାର ତରଫରୁ ମୋ ପାଖକୁ ମଧ୍ୟ ବହୁତ କଲ୍ ଆସିଥିଲା। ସେମାନେ ଚାହୁଁଥିଲେ କି ମ୍ୟାଟରଟା କେମିତି ସେଟେଲ୍ କରିବା, ନହେଲେ ଦୁଇ ଜଣଙ୍କର ଲାଇଫ୍ ଇଏ ହେଇଯିବ। ତ ମୁଁ ସେଠୁ ଆମ ଝିଅ ସାଙ୍ଗରେ କଥା ହେଲି, ଇଏ କ'ଣ FIR କ'ଣ ହେଇଛି ଆଜ୍ଞା?
ମାନେ ମ୍ୟାଟରଟି କ'ଣ ଥିଲା? ମ୍ୟାଟରଟି କ'ଣ ଥିଲା?
ହ୍ୟାଲୋ, ମ୍ୟାଟର ଥିଲା, FIR ଦେଇଥିଲା କି ଇଏ ମୋତେ ମ୍ୟାରେଜ କରିବାକୁ କହି ପ୍ରତିଶ୍ରୁତି ଦେଇ ସେଟାକୁ ରିଫ୍ୟୁଜ୍ କରୁଛି ଏବେ।
କୁହନ୍ତୁ, ତାପରେ ଯେଉଁଭଳି ଭାବରେ ଆପଣଙ୍କୁ ମଧ୍ୟ ଦିବ୍ୟରଞ୍ଜନଙ୍କ ତରଫରୁ ଫୋନ୍ ଆସିଥିଲା, ତାପରେ ଆପଣମାନେ କ'ଣ କରିଥିଲେ?
ହଁ, ତାଙ୍କ ପରିବାର ତରଫରୁ। ତାପରେ ତା ପରଦିନ ମୁଁ ଏଠୁ ବାହାରିଥିଲି କଟକରୁ, ଆଉ ମୁଁ ଯାଇକି ସନ୍ଧ୍ୟାବେଳେ ପହଞ୍ଚିଥିଲି ସେଠି। ସେତେବେଳକୁ ଇଏ ଯେଉଁ ଡକ୍ଟର ଶୁଭଶ୍ରୀ କର ଯାଇକି ମାଜିଷ୍ଟ୍ରେଟ୍ ସାମ୍ନାରେ ବି ତାର ବୟାନ ଦେଇଦେଇଛି। ତାପରେ ମୋତେ ବି କହୁଥିଲା କି ଆଉ ଠିକ୍ ଅଛି, ମୁଁ ବହୁତ ପନିସମେଣ୍ଟ ଦେଲି, ଆଉ ସେ ତ ଭଲ ପିଲା ନୁହେଁ, ଆଉ ତାକୁ ପନିସମେଣ୍ଟ ମିଳିବା କଥା, କିନ୍ତୁ ବହୁତ ହେଇଗଲା, ଚାଲ ଆମେ କମ୍ପ୍ରମାଇଜ୍ କରିବା ବୋଲି ବି ସେ କହୁଥିଲା। ଆଉ ତାଙ୍କ ଘର ତରଫରୁ ବି ପ୍ରେସର ପଡ଼ୁଥିଲା କି ମାନେ ମୋ ପାଖକୁ, ମୁଁ ଜାଣିନି ତା ପାଖକୁ କିଏ ଫୋନ୍ କରୁଥିବେ କି କ'ଣ, ମୁଁ ସେଟା ଜାଣିନି, ମୋ ପାଖକୁ ଆସୁଥିଲା କି ଆମେ ଶୀଘ୍ର ଶୀଘ୍ର ତାକୁ କମ୍ପ୍ରମାଇଜ୍ କରିଦେବା। ତାପରେ ମୁଁ ତା ପରଦିନ ପଳେଇ ଆସିଲି, ଆଉ ଏମାନଙ୍କର କମ୍ପ୍ରମାଇଜ୍ 26 ତାରିଖ ଦିନ ହେଇଛି। ଯେଉଁ କମ୍ପ୍ରମାଇଜ୍ ହେଇଛି ମ୍ୟୁଚୁଆଲ୍ ଏଗ୍ରିମେଣ୍ଟରେ, ଯେଉଁ ସାକ୍ଷୀ ଦୁଇ ଜଣ ସାଇନ୍ କରିଛନ୍ତି, ସିଏ both are related to doctor Dibyaranjan Majhi. ତ ସେଠି ଗୋଟେ ବି ଆସୁଛି କି ନ୍ୟୁଟ୍ରାଲ ହବାର ଥିଲା, ସେଠି କେବଳ ଡକ୍ଟର ଶୁଭଶ୍ରୀ କର ସାଇନ୍ କରିଛନ୍ତି, ଆଉ କୌଣସି ୱିଟନେସ୍ ଆ ତରଫରୁ ନାହିଁ।
ତ ଯେତେବେଳେ ତଦନ୍ତ ଚାଲିଛି ମନୋରଞ୍ଜନ ବାବୁ, ଆପଣ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ, ଆପଣ ଭିସେରା ରିପୋର୍ଟଟିକୁ ଦେଖିଛନ୍ତି, ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି, କ'ଣ ଭାବୁଛନ୍ତି, କିଭଳି ଭାବରେ ତଦନ୍ତ ଚାଲିଛି? ଆପଣଙ୍କ ଝିଅକୁ ଯେମିତି ଝିଅଙ୍କର ମାନେ ଆପଣଙ୍କ ପତ୍ନୀ ମଧ୍ୟ, ଶୁଭଶ୍ରୀଙ୍କ ମା ମଧ୍ୟ ଆଶା କରୁଛନ୍ତି ତାଙ୍କ ଝିଅଙ୍କୁ ନ୍ୟାୟ ମିଳିବ। ତଦନ୍ତ ବାବଦରେ କ'ଣ କହିବେ?
ନା, ତଦନ୍ତ ବାବଦରେ ମୁଁ ପ୍ରଥମ ଯେଉଁ ତଦନ୍ତ ଚାଲିଥିଲା, ଯେଉଁ ସେ ବୋଟଲକୁ ନେଇ ହଉ, ସେ ବୋଟଲ ଇଭିନ୍ ମୋତେ କୁହାହେଇଥିଲା କି ତା ଭିତରେ ପଟାସିୟମ୍ ସାଇନାଇଡ୍ ବି ଥାଇପାରେ। ମୁଁ କିନ୍ତୁ ସେମାନଙ୍କୁ କହିଥିଲି କି ନାଇଁ, ପଟାସିୟମ୍ ସାଇନାଇଡ୍ ଏତେ ପରିମାଣରେ କେହି ପ୍ରୋକ୍ୟୁରମେଣ୍ଟ କରିପାରିବେନି। ତ ସେ ବୋଟଲକୁ ନେଇ ହଉ, ଆଉ ଏବେ ଯେଉଁ ଭିସେରା ରିପୋର୍ଟ ଆସିଲା ପରେ ଯେଉଁ କନଫର୍ମେସନ୍ ହେଇଗଲା କି ନା ସେ ନିଜେ ଇଏ କରିନି, ତଳେ ନିଶ୍ଚିତ ଭାବରେ କିଛି ହେଇଛି, ଉପରେ ଆସିକି ତାର ଡେଥ୍ ହେଇଛି। ଆଉ ନିଜ ରୁମ୍ରେ ଯଦି ସେ ପିଇଥାନ୍ତା, ଇଏ ହେଇଥାନ୍ତା, ନିଶ୍ଚିତ ଭାବରେ ବୋତଲ ମିଳିଥାନ୍ତା। ଆଉ ତାପରେ ତାଙ୍କ ଷ୍ଟାଫ୍ ମାନଙ୍କୁ ବି ମୁଁ ପଚାରିଛି। ମୁଁ ଶୁଣିବାକୁ ପାଇଲି କି କ'ଣ ସେ ମଝିରେ ମଝିରେ ପିଆ ପିଇ କରେ ବୋଲି। ମୁଁ ତାଙ୍କ ଷ୍ଟାଫ୍ ମାନଙ୍କୁ ପଚାରିଛି, ତା ଘରେ ଯିଏ କାମ କରେ ତାକୁ ପଚାରିଛି, କେବେ ଡଷ୍ଟବିନ୍ରେ କୌଣସି ବୋଟଲ ଫୋପାଡ଼ିଛ କି? କେବେ ତା ରୁମ୍ରୁ ବୋଟଲ ମିଳିଛି? ତା ଚାମ୍ବରରୁ କେବେ ବୋଟଲ ମିଳିଛି କି? କେ ସମସ୍ତେ ମନା କଲେ, ନା ନା, ମ୍ୟାଡ଼ାମଙ୍କ ରୁମ୍ରୁ କେବେ ବି ଆମେ ଦେଖିନୁ, ତାଙ୍କ ଅଫିସରୁ ବି ଦେଖିନୁ, ଆଉ ପିଆ ପିଇ ତ ଆମେ କେବେ ଦେଖିନୁ।
ତାମାନେ ଯେଉଁଭଳି ତଦନ୍ତ ପ୍ରଥମରୁ ଚାଲିଥିଲା, ବର୍ତ୍ତମାନ ଭିସେରା ରିପୋର୍ଟ ମିଳିବା ପରେ ତଦନ୍ତର ଦିଗ ପରିବର୍ତ୍ତନ ହେଇଛି ବୋଲି ଆପଣ ଆଶା କରୁଛନ୍ତି ଏବଂ ସେଇ ଆଧାରରେ ପୋଲିସ ତଦନ୍ତ କରୁଛି?
ନା, ସେ ପୋଲିସ ତଦନ୍ତ ମୁଁ ଜଷ୍ଟ କାଲି ସନ୍ଧ୍ୟାବେଳେ ଦେଇଛି ଏଫଆଇଆର୍, ତ ଆଜି ଗୋଟିଏ ଦିନ ହେଇଛି। ମୁଁ ଚାହୁଁଛି କି ନିଶ୍ଚିତ ଭାବରେ ଆପଣମାନଙ୍କ ତରଫରୁ ମଧ୍ୟ ଇଏ ହଉ କି ଆର ଗୋଟେ ନିଷ୍ପକ୍ଷ ଥରୋ ତଦନ୍ତ ହଉ, ଆଉ ଇନଭେଷ୍ଟିଗେସନଟା ଯେଉଁ ହବ ମାନେ ଥରୋ ଷ୍ଟ୍ରଙ୍ଗ ହବାର ଅଛି କି ଆମକୁ ଯେମିତି ଭାବରେ ନ୍ୟାୟ ମିଳୁ ଗୋଟେ।
ବିଭୂତି ବାବୁ, ଆପଣ ମଧ୍ୟ ପୁରା ଶୁଭଶ୍ରୀଙ୍କର ବାପାଙ୍କର ପ୍ରତିକ୍ରିୟା ଦେଖୁଥିଲେ। ଅନ୍ତତଃ ଯେଉଁଭଳି ଭାବରେ ଭିସେରା ରିପୋର୍ଟ ଦେଖିବା ପରେ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ତାପରେ ସେ ଏଫଆଇଆର୍ ଦେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତା ଭିତରେ ନିଶ୍ଚୟ କିଛି ନା କିଛି ରହିଛି, ବଡ଼ ରହସ୍ୟ ରହିଛି। ସେ ରହସ୍ୟକୁ ଉନ୍ମୋଚନ କରିବା ବଡ଼ ବଡ଼ ଦାୟିତ୍ୱ ନିଶ୍ଚୟ ପୋଲିସର ରହିଛି। କିନ୍ତୁ ଯେଉଁଭଳି ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ ବାବୁ ଆମ ସହିତ ମଧ୍ୟ ସିଧାସଳଖ ଲାଇଭ୍ରେ ରହିଛନ୍ତି, ଯେମିତି ଅନ୍ତତଃ ଆମେ ଯେଉଁଭଳି ଭାବରେ ଘଟଣାକୁ ଦେଖୁଛୁ, ସିଏ ତଦନ୍ତକାରୀ ମାନେ ତଦନ୍ତ ପ୍ରକ୍ରିୟା ଖୁବ୍ ଆଗକୁ ଯାଇଛନ୍ତି, ଯେଉଁ କଥାଟି ପୋଲିସ କରିବା କଥା। ତେଣୁ ଆହୁରି ଗୁରୁତର ସହିତ ତଦନ୍ତ ହେବାର ଆବଶ୍ୟକତା ନାହିଁ କି ବିଭୂତି ବାବୁ?
ନିଶ୍ଚିତ ଭାବରେ ମୁଁ ଶୁଭଶ୍ରୀର ବାପା, ତା ମା ଯେଭଳି ଭାବରେ ତାଙ୍କ କଥା ରଖିଛନ୍ତି, ମୋର ତରଫରୁ ତାଙ୍କୁ ସମବେଦନା। ଦେଖନ୍ତୁ, ଗୋଟେ ଝିଅ, ଗୋଟେ ଡାକ୍ତରାଣୀ ଝିଅ କରିବା ପାଇଁ କେତେ କଷ୍ଟ ତା ବାପା ମା ସହିଛନ୍ତି, ସେମାନେ ସେ କଥା ଅଙ୍ଗେ ନିଭେଇଥିବେ। ଗୋଟେ ବଡ କଥା ହଉଛି ତାକୁ କେମିତି ନ୍ୟାୟ ମିଳିବ ଏବଂ ଯୋଉ ଭିସେରା ରିପୋର୍ଟ ଆସିଛି, ଆଲକୋହଲ ତା ସହିତ ନିଶା ବଟିକା ତାକୁ ଦେଲା କିଏ? ତେଣୁ ଏଇ ଯୋଉ ଟ୍ୱିଷ୍ଟ ଆସିଛି, ଇନଭେଷ୍ଟିଗେସନ ଯୋଉ ଟ୍ୱିଷ୍ଟ ହବ, ଏଥିରେ ପୋଲିସ ନିଶ୍ଚିତ ଭାବରେ 302 ଦଫା ଲଗେଇ ଏଫଆଇଆର ରେଜିଷ୍ଟ୍ରି କରିବା ଉଚିତ ଏବଂ ଇନଭେଷ୍ଟିଗେସନକୁ ସେଇ ରାସ୍ତାରେ ନେବାକୁ ପଡିବ। କାହିଁକି ନା ଯାହା କହିଲେ ମନୋରଞ୍ଜନ ବାବୁ, ତା ରୁମରୁ କୌଣସି ଆଲକୋହଲ ବୋତଲ ଜବତ ହେଇନାହିଁ କି କୌଣସି ଜାଗାରେ ମଦ ପିଇବାର କୌଣସି I witness ନାହାନ୍ତି। ଏ କ୍ଷେତ୍ରରେ ତାକୁ ଆଲକୋହଲ ଦିଆଯାଇଛି ଏବଂ କିଭଳି ଭାବରେ ଆଲକୋହଲ ଆଡମିନିଷ୍ଟ୍ରେଟ କରାଯାଇଛି ତା ଦେହରେ ବା ତା ପାଖରେ, ସେଇଟା ହିଁ ଇନଭେଷ୍ଟିଗେସନର ଟ୍ୱିଷ୍ଟ ହବ ଫ୍ୟୁଚରରେ। ତାପରେ ଆଉ ଗୋଟେ କଥା ଆସୁଛି ଯେ ନିଶା ବଟିକା ତାକୁ ଦେଲା କିଏ? ତ ଏ ସବୁ ଇନଭେଷ୍ଟିଗେସନ ପରିସରଭୁକ୍ତ। ପୋଲିସ କି ଆହୁରି ଚ୍ୟାଲେଞ୍ଜର ସହିତ ଏ ମ୍ୟାଟରକୁ ନେବାକୁ ପଡିବ ଯେ ଇଏ ଯୋଉ ହତ୍ୟାରୀ, ଯୋଉ ଯିଏ ହତ୍ୟାର ମାନେ ହତ୍ୟା କରିଛି, ଯୋଉ ହତ୍ୟାକାରୀ, ସେ ବହୁତ ଚାଲାକ ଆଉ ଭେରି ସିଷ୍ଟମେଟିକାଲି କରିଛି ଖସି ଯିବା ପାଇଁ। କିନ୍ତୁ ମୁଁ ଆଶା ରଖୁଛି ପୋଲିସ ଉପରେ, ଯଦି ପୋଲିସର ଇନଭେଷ୍ଟିଗେସନ ସଠିକ ରାସ୍ତାରେ ନଯାଏ, ସେ କ୍ଷେତ୍ରରେ ମଧ୍ୟ ଶୁଭଶ୍ରୀର ବାପା ମା ମାନ୍ୟବର କୋର୍ଟକୁ ଆସି ସ୍ପେଶାଲ ଇନଭେଷ୍ଟିଗେସନ କରିବା ପାଇଁ ପ୍ରାର୍ଥନା କରିପାରିବେ। ଏବଂ ମୁଁ ଆଶା କରୁଛି ପୋଲିସ ନିଶ୍ଚିତ ଭାବରେ ଏ ଇନଭେଷ୍ଟିଗେସନଟାକୁ ସଠିକ ରାସ୍ତାରେ ନଉ, ଏଥିରେ କୌଣସି ପ୍ରକାର ଇନଫ୍ଲୁଏନ୍ସ ନ ରହୁ ଏବଂ ନ୍ୟାୟ ମିଳୁ ଯେ ଜଣେ ଯୁବତୀ କିଭଳି ଭାବରେ ପ୍ରତାରଣା ଶିକାର ହେଇଛି ଏବଂ ଏଫଆଇଆର ଦେଲା ପରେ ତା କିଭଳି ଭାବରେ ତାକୁ ହତ୍ୟା କରାଯାଉଛି, ତାର ସ୍ପଷ୍ଟ ଚିତ୍ର ଏ ବିଷୟ ରିପୋର୍ଟ ହିଁ ଦେଖାଉଛି। ତେଣୁ ଆର ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ସଠିକ ରାସ୍ତାରେ ଯାଉ, ଏ ଆମେ ଆଶା କରିବା।
ମନୋରଞ୍ଜନ ବାବୁ, ଟିକେ ଆପଣଙ୍କଠୁ ଏଠି ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ମାନେ ଶୁଭଶ୍ରୀ ପ୍ରଥମରୁ ଅଭିଯୋଗ କରିଥିଲେ, ତା ସତ୍ତ୍ୱେ ଏଭଳି ଗୋଟିଏ ଅଭାବନୀୟ ଘଟଣାର ସାମ୍ନା ସିଏ କଲେ, ଆପଣଙ୍କ ପରିବାର ମଧ୍ୟ ସେଭଳି ଅଭାବନୀୟ ଘଟଣାର ସାମ୍ନା କରୁଛି, ଯାହାକୁ ଆପଣ ବିଶ୍ୱାସ କରିପାରୁନାହାନ୍ତି, ବହୁ ଲୋକ ମଧ୍ୟ ବିଶ୍ୱାସ କରିନପାରନ୍ତି। କିନ୍ତୁ କଥା ହେଉଛି, କୌଣସି ପ୍ରକାର ଚାପ ଆପଣ ଦେଖିଛନ୍ତି କି ଯେ ଯେତେବେଳେ ତଦନ୍ତ କରାଯିବା କଥା, ଆପଣ ଭାବୁଛନ୍ତି ଠିକ୍ ଭାବରେ ତଦନ୍ତ କରାଯାଉଛି?
ନା, ପ୍ରଥମେ ତ ମୁଁ ଭାବୁଥିଲି ଠିକ୍ ରାସ୍ତାରେ ଚାଲୁଛି ବୋଲି, କିନ୍ତୁ ଭିସେରା ରିପୋର୍ଟ ଆସିଲା ପରେ ସେ ଯେଉଁ ଜିନିଷ ଗୁଡ଼ା ଆସୁଥିଲା, ସେଗୁଡ଼ା ସବୁ ମିଥ୍ୟା ପ୍ରମାଣିତ ହେଉଛି ଗୋଟେ ପରେ ଗୋଟେ। ସେଥିପାଇଁ ମୁଁ ଚାହୁଁଛି କି ନା, ତଦନ୍ତଟାକୁ ଆମକୁ ଥରୋ ତଦନ୍ତ ଦରକାର।
ତାହେଲେ କିଏ ଚାପ ପକାଉଥାଇପାରେ, କାହିଁକି ପକାଉଥାଇପାରେ?
କାହିଁକି ନା ଯୋଉ ବଟଲଟା ତା ରୁମରୁ ମିଳିଥିଲା, ମୋତେ ଇଭିନ୍ ପୋଲିସ ଟିମ୍ କହିଥିଲେ କି ସେଥିରେ ପଟାସିୟମ ସାଇନାଇଡ୍ ହେଇଥାଇପାରେ। ତ ସେ ଜିନିଷଟା ଯେତେବେଳେ ମିଥ୍ୟା ହେଇଯାଏ, ସେତେ ତା ଭିତରେ କିଛି ମିଳୁନି କି ତା ବଡି ସାଙ୍ଗରେ ସେଟା ମ୍ୟାଚ୍ କରୁନି, ସେ ଜିନିଷଟା କ'ଣ, କାହିଁକି ସେଠି ପଡ଼ିଥିଲା, ଅଧା ଖୋଲା ଅବସ୍ଥାରେ କାହିଁକି ପାଉଡର ତା ବେଡ୍ ଉପରେ ପଡ଼ିଥିଲା, ସେ ଜିନିଷଟା ନିଶ୍ଚିତ ଇଏ କରାଯାଉ। ଆଉ ସେ ସ୍ଲିପିଂ ପିଲ୍ସର ତାର ର୍ୟାପର୍ସ କାହିଁ, ତାର କାଗଜ କାହିଁ? ଯଦି ସେ ଯାଇକି ତା ରୁମ୍ରେ ଖାଇଛି ତ କାହିଁ ସେ ଜିନିଷ, କାହିଁ ବୋଟଲ କାହିଁ ତା ରୁମ୍ରେ? ତ ଯେତେବେଳେ ସେ ତା ରୁମ୍ରେ ଆଜ୍ଞା ଦୁଇଟା କବାଟ, ଭିତର ରୁମ୍ ମଧ୍ୟ ସେ ବନ୍ଦ କରିକି ଶୁଏ, କିନ୍ତୁ ସେଦିନ ସେ ବନ୍ଦ କରିକି ଶୁଏନି।
ଆପଣ ଏସବୁ ଜିନିଷ ମଧ୍ୟ ଆଲୋଚନା ନିଶ୍ଚୟ ଥାନା ଅଧିକାରୀଙ୍କ ସହିତ କରିଥିବେ ବା ଯେଉଁମାନେ ଯିଏ ଇନଭେଷ୍ଟିଗେଟିଂ ଅଫିସର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିବେ, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ବାହାରଟା ଗୋଟିଏ ବନ୍ଦ ହେଇଥିଲା। ନିଶ୍ଚିତ। ସେମାନଙ୍କର ପ୍ରତିକ୍ରିୟା ଥିଲା କି ନା, ଆମେ ଏହାର ଇଏ କରିବୁ। ଆଉ ତାର ମୋବାଇଲ ବି ରଖିଛନ୍ତି, ସେ ଏପର୍ଯ୍ୟନ୍ତ ମୋତେ ହ୍ୟାଣ୍ଡ ଓଭର କରିନାହାନ୍ତି। ଆଉ ତା ମୋବାଇଲରୁ ସେମାନେ, ମୁଁ ଯେଉଁ ରକମର ଅଭିଯୋଗ କରିଛି, ସେ ତାର ବି ଟ୍ରେସ୍ କରିବେ। ଆଉ ମୋତେ ଭିସେରା ରିପୋର୍ଟର କପି ମଧ୍ୟ ମିଳିନି, କିନ୍ତୁ ମୋତେ ସେ ଦେଖେଇଛନ୍ତି କି ଏଇ ରିପୋର୍ଟ ଆସିଛି, ଆପଣ ପଢ଼ନ୍ତୁ ବୋଲି ମୋତେ ଦେଖେଇଛନ୍ତି IIC ନିଜେ ଦେଖେଇଛନ୍ତି।
ବିଭୂତି ବାବୁ, ମାନେ ଗୋଟିଏ ମାମଲାର ତଦନ୍ତ ଯେଉଁଭଳି ହେବା କଥା ଯଦି ହେଉନାହିଁ, ସେଭଳି ସ୍ଥିତି ଆସୁଛି, ତାହେଲେ ସୁଯୋଗ ସେଠି କ'ଣ ରହିଛି ପରିବାରଙ୍କ ପାଖରେ?
ଦେଖନ୍ତୁ, ଯଦି ଆମର ଭିସେରା ରିପୋର୍ଟରେ କୌଣସି ସନ୍ଦେହ ଆସିବ, ଆମେ ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠେଇ ତାକୁ ଟେଷ୍ଟ କରିପାରିବା ଏବଂ ଭିସେରା ରିପୋର୍ଟଟାକୁ ମଧ୍ୟ ଅପେକ୍ଷା କରିପାରିବା। ସେକେଣ୍ଡ କଥା ଆସୁଛି, ଯୋଉ କଥା ଉଠଉଛନ୍ତି ମନୋରଞ୍ଜନ ବାବୁ ଯେ ଖଟ ଉପରେ ପଡିଥିବା ଯୋଉ ପାଉଡର ଭଳିଆ ଧଳା ଆକାରର ଗୋଟେ ବଟଲ ଭିତରେ କିଛି ଧଳା ଜିନିଷ ଥିଲା, ତା ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା ଉଚିତ। ସୋ କନକ୍ଲୁଜନ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା ନାହିଁ ଅନଲେସ୍ ଅନ୍ଟିଲ ଇନଭେଷ୍ଟିଗେସନ ଅଥରିଟି। ଯଦି ତାଙ୍କର ପୋଲିସ ଉପରେ ଭରସା ନାହିଁ ବା ଆମେ କହିପାରିବା ପୋଲିସ ସଠିକ ରାସ୍ତାରେ ଇନଭେଷ୍ଟିଗେସନ ନଉନି ବା ପୋଲିସ ବାହ୍ୟ ଚାପରେ ଅଛି, ସେ କ୍ଷେତ୍ରରେ ସେମାନେ ମାନ୍ୟବର ହାଇକୋର୍ଟକୁ ଆସିପାରିବେ, ପିଟିସନ ଫାଇଲ କରିବେ ଏବଂ ଏଥିରେ ସ୍ପେଶାଲ ଇନକ୍ୱାରି ପାଇଁ ମଧ୍ୟ ପ୍ରାର୍ଥନା କରିପାରିବେ। ତ ଅନେକ କେସ୍ ସ୍ପେଶାଲ ଇନକ୍ୱାରି ହେଇଛି, ଲୋକଙ୍କୁ ନ୍ୟାୟ ମିଳିଛି। ଏ କ୍ଷେତ୍ରରେ କ୍ରାଇମ ବ୍ରାଞ୍ଚର ଯୋଉ ଅଧିକାରୀ ମାନେ ଅଛନ୍ତି, ମାନେ ସ୍ପେଶାଲି ଟ୍ରେଣ୍ଡ ଏଭଳିଆ ଜିନିଷ ଇନଭେଷ୍ଟିଗେସନ ପାଇଁ। ତ ପୋଲିସ ଯଦି ସଠିକ ଭାବେ ତଦନ୍ତ କରିବ, ପହଞ୍ଚି ପାରିବ। କିନ୍ତୁ ଦେଖିବା କଣ ସେ ଯଦି ମନୋରଞ୍ଜନ ବାବୁ ଚାହୁଁଛନ୍ତି, ସେ ମଧ୍ୟ ଆସିକିରି କ୍ରାଇମ ବ୍ରାଞ୍ଚର
ତ ମନୋରଞ୍ଜନ ବାବୁ, ଆପଣ କ'ଣ ଭାବୁଛନ୍ତି, ପୋଲିସ ତଦନ୍ତ ଠିକ୍ ଭାବରେ ହେଉଛି ଏବଂ ଆପଣ ଆସ୍ଥା ରଖିଛନ୍ତି ପୋଲିସ ଉପରେ, ଆଉ ନା ଆପଣଙ୍କର କୌଣସି ପ୍ରକାର ଅଲଗା ମାନସିକତା ରହିଛି?
ମୋର ଆଶା ଅଛି ସେମାନେ ତଦନ୍ତ ଠିକ୍ ଭାବରେ କରିବେ। ମୁଁ ଅପେକ୍ଷା କରିବି, ତାଙ୍କୁ କିଛି ସମୟ ନିଶ୍ଚିତ ମିଳିବା କଥା, କାରଣ କାଲି ସନ୍ଧ୍ୟାବେଳେ ମୁଁ ଦେଇଛି ଏଫଆଇଆର୍। କିଛି ସମୟ ପରେ ଯଦି ଲାଗିଲା କି ନା କିଛି ବିଶେଷ ଇଏ ହେଉନି, ନିଶ୍ଚିତ ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ଆମେ ତାଙ୍କୁ ଅନୁରୋଧ କରିବୁ କି ସ୍ପେଶାଲ ଟାସ୍କ ଦ୍ୱାରା ମଧ୍ୟ ତଦନ୍ତ କରାଯାଉ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ କର ଆମ ସହିତ ଆଲୋଚନା ରହିଥିବାରୁ। ବିଭୂତି ଚୌଧୁରୀ ମଧ୍ୟ ଆମ ସହିତ ଆଲୋଚନା, ଅଶେଷ ଧନ୍ୟବାଦ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ମାନେ ମାମଲା ଅଧିକ ରହସ୍ୟାବୃତ ହେଉଛି, ଯେମିତି ମନୋରଞ୍ଜନ କର ଯିଏକି ଶୁଭଶ୍ରୀଙ୍କ ବାପା ଆମ ସହିତ ସିଧାସଳଖ ଲାଇଭ୍ରେ ରହିଥିଲେ ଏବଂ ଯେଉଁଭଳି ତାଙ୍କ ମନରେ ଯେଉଁ ସନ୍ଦେହ ଗୁଡ଼ିକ ଆସୁଛି ମାମଲାକୁ ନେଇ, କିଭଳି ଭାବରେ ମାମଲା ପରିଚାଳନା କରାଯାଉଛି, କିଭଳି ତଦନ୍ତ ଚାଲିଛି, ଆଉ ତାରି ଭିତରେ ଅନେକ ପ୍ରଶ୍ନ ସେ ମଧ୍ୟ ଉଠେଇଛନ୍ତି, ସେ ଦିଗରେ ନିଶ୍ଚୟ ପୋଲିସ ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଯାହାକୁ ଠିକ୍ ଭାବରେ ଅନ୍ୱେଷଣ କରାଯିବାର ଆବଶ୍ୟକତା ରହିଛି। ତେଣୁ ସେଗୁଡ଼ିକ କରାଯିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।